ବନ୍ୟା ଅଞ୍ଚଳ ବର୍ତ୍ତମାନ ରେବ ନଈରେ ବନ୍ୟା ପରେ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟା ଅଞ୍ଚଳରେ ସିଧା ଗ୍ରାଉଣ୍ଡ ଜିରୋରେ ପହଞ୍ଚନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ ପହଞ୍ଚନ୍ତି। ଆପଣଙ୍କୁ ସେ ଚିତ୍ର ଟିକେ ଦେଖେଇବି, ଯେଉଁ ଏରିଆରେ ଇଫେକ୍ଟ ଅନେକ ତଳିଆ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଜଳମଗ୍ନ ହୋଇକି ଅଛନ୍ତି, ସେ ଜାଗାରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ଯେହେତୁ ରେବ ନଈ କୂଳରେ ଯେଉଁମାନେ ଘର କରିକି ରହିଛନ୍ତି ବା ଯେଉଁମାନେ ଚାଳ ଛପର ଘରେ ରହୁଛନ୍ତି, ସେଇ ଅଞ୍ଚଳରେ ଲୋକମାନେ ଅନେକ ପରିବାର ବର୍ତ୍ତମାନ ଲୋକଙ୍କ ଘରେ ପାଣି ପଶିଛି, ଭୋକ ଉପାସରେ ମଧ୍ୟ ରହିଛନ୍ତି। ଆପଣଙ୍କୁ ସେ ଚିତ୍ର ଦେଖିଲେ, ଅନ୍ୟପଟେ ଦେଖିପାରୁଥିବେ ବିଧାୟକ ମଧ୍ୟ ନିଜେ ଗ୍ରାଉଣ୍ଡ ଜିରୋରେ ପହଞ୍ଚନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଯେହେତୁ ରେବ ନଈରେ କାହିଁକି ବନ୍ୟା, ଯେହେତୁ ପ୍ରବଳ ବର୍ଷା ସତ୍ତ୍ୱେ ବନ୍ୟା ପରିସ୍ଥିତି ଏକ ପ୍ରକାର ସୃଷ୍ଟି ହେଲା, ଯାହାଫଳରେ ଅନେକ ପନିପରିବା ନଷ୍ଟ ହେବା ସହିତ ଧାନ କ୍ଷେତ ମଧ୍ୟ ନଷ୍ଟ ହୋଇଛି, ଘରର ଛପର ଉଡ଼େଇ ନେଇଛି। ବାତ୍ୟା ଦାନା ତାର ତାଣ୍ଡବ ରଚିଲା ପରେ ଆପଣ ଦେଖୁଥିବେ ସବୁ ଜାଗାରେ ବର୍ତ୍ତମାନ ବାତ୍ୟା ପରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ନିଶ୍ଚିତ ଭାବେ ଲୋକଙ୍କ ମନରେ ଦୁଃଖ ଦେଇଯାଇଛି। ବାତ୍ୟା ଅନେକ କ୍ଷୟକ୍ଷତି ଘଟାଇଛି, କାହିଁକିନା ପରିବାର ମଧ୍ୟ ଅନେକ ଉଜୁଡ଼ି ଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବୁ, ଆମ ସହିତ ବିଧାୟକ ଅଛନ୍ତି। ତ କେଉଁ କେଉଁ ଅଞ୍ଚଳ ବୁଲିଲେଣି, କ'ଣ ସବୁ ପରିସ୍ଥିତି? ଆଜ୍ଞା, ସ୍ୱାଗତ କରୁଛି ନକ୍ଷତ୍ରକୁ। ଆମେ ଦେଖୁଛୁ ଆପଣ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛନ୍ତି। ଇ ଯେଉଁ ଜଳମୁଣ୍ଡୁଆ ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଲୋକଙ୍କ ଘରେ ପାଣି ପଶିଛି। ଆମେ ଦେଖୁଛୁ କିଛି ପରିବାର ବର୍ତ୍ତମାନ ସୁଦ୍ଧା ଘରେ ରହିଛନ୍ତି, ଭୋକ ଉପାସରେ ରହିଛନ୍ତି। ସାପ ବି ବାହାରିଲା। ଆମେ ଯେତେବେଳେ ଯାଇଥିଲୁ ଯେ ଚିତ୍ର ନେବା ପାଇଁ, ଭିଡ଼ିଓ କରିବା ପାଇଁ, ସେ ଜାଗାରେ ଏମିତି ପରିସ୍ଥିତି ହେଉଛି।
ଦେଖନ୍ତୁ, ଏଇ ଯେଉଁ ବର୍ଷା ପାଣି ଜୋର ହେଲା ଏବଂ ରେବର ଯେଉଁ ପାଣିଟା ଆସିଛି, ପାଣି ଲୋକଙ୍କ ଘର ଭିତରେ ପଶିଛି ଏବଂ ରୋଡ଼ ମଧ୍ୟ କଟଅଫ୍ ହେଇଛି। ମୁଁ ଆର୍ଡ଼ିର ବିଭାଗୀୟ ଯନ୍ତ୍ରୀ ସହିତ କଥା ହେଉଥିଲି। ବର୍ଷା ବନ୍ୟା ପରେ ଆମେ ଆସିବୁ ଆଉ ଥରେ। ଏଠି କଲଭର୍ଟଟା ଆବଶ୍ୟକତା ହେଉଛି ଏବଂ ପାଣି ରେବକୁ କଟିଂ କରିକି ଯିବାକୁ ପଡ଼ିବ। ସେକେଣ୍ଡ କଥା ହେଲା, ଏଠି ମୁଁ ବିଡ଼ିଓଙ୍କୁ ଅଲରେଡ଼ି କହିଛି ଯେଉଁ ଖାଦ୍ୟ ଏଠି ରନ୍ଧା ଖାଦ୍ୟ ଦେବା ପାଇଁ ଏବଂ ଶୁଖିଲା ଖାଦ୍ୟ ଯାହାର ଦରକାର ଆବଶ୍ୟକତା ତୁରନ୍ତ ଦେବା ପାଇଁ। ଏବଂ ସେ ମୋତେ କହିଛନ୍ତି, ଦେଇଛନ୍ତି ବୋଧେ କିଛି, ବୋଧେ ଆସିଛି, ବୋଧେ ଆସିନି କିଛି। ଆଚ୍ଛା, ମୁଁ ବର୍ତ୍ତମାନ ଆଉ ଥରେ ବିଡ଼ିଓଙ୍କୁ ତାଗିଦ କରୁଛି। ତା ସହିତ ବନ୍ୟା ପରେ ୟାକୁ ତୁରନ୍ତ ସ୍ଥାୟୀ ପ୍ରତିକାର କରିବା ପାଇଁ ଆମେ ବ୍ୟବସ୍ଥା କରାଯିବ।
ଆମେ ଦେଖୁଛୁ ଯେ ଭଣ୍ଡାରିପୋଖରୀ ଅଞ୍ଚଳ, ଷୋଳମପୁର କୁହନ୍ତୁ, ଜଳମଣ୍ଡୁଆ, ବିଷ୍ଣୁପୁର, ଏଇ ଯେଉଁ ଅଞ୍ଚଳ ରହିଛି ଯେଉଁଗୁଡ଼ା ନଈ ପାଖରେ, ସେଗୁଡ଼ା ଅଧିକ କ୍ଷତିଗ୍ରସ୍ତ ହୋଇଛି। ଅନେକ ସ୍ଥାନରେ ପ୍ରଶାସନ ପହଞ୍ଚି ପାରିନି। ଆମେ କାଲି ଦେଖାଉଥିଲୁ ଯେ ମାଳଦା ପଞ୍ଚାୟତ ମଧ୍ୟ ସେ ବିରୋଳି ଏରିଆରେ ଧାନ କ୍ଷେତ, ଯେହେତୁ ଧାନ ବନ୍ୟା ଅଞ୍ଚଳ ରହିଛି, ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ପାଇଁ ପ୍ରଶାସନ କ'ଣ ସବୁ ଯୋଉ ସରକାରକୁ ଏପର୍ଯ୍ୟନ୍ତ ଅବଗତ କରାଇଲେଣି କି ଏ ବାବଦରେ?
ନିଶ୍ଚିତ ଆମେ ଅବଗତ କରାଇ ଦେଇଛୁ। ଯେଉଁ ଜାଗା ଯାହା ଯାହା ଅସୁବିଧା ଅଛି, ମୁଁ କଲେକ୍ଟର ସହିତ ପର୍ସନାଲ କଥା ହେଇଛି। ତୁରନ୍ତ ପଦକ୍ଷେପ ନେବା ପାଇଁ ସରକାରଙ୍କୁ, ନହେଲେ ଲୋକ ସରକାରଙ୍କ ପ୍ରତି ଆସ୍ଥା ହରାଇବେ। ତ ଯଦି ଶୀଘ୍ର ଏସବୁ ବ୍ୟବସ୍ଥା ନ କରିବେ, ତାହେଲେ ନିହାତି ଲୋକ ଫେରେ ଅଲଗା ପନ୍ଥା ଗ୍ରହଣ କରିବାକୁ ଯିବେ।
ଯେ କଥା ସରକାର କହୁଥିଲେ ଜିରୋ କାଜୁଆଲିଟି କରାଯିବ, ଲୋକଙ୍କର ଘର ମଧ୍ୟ ବାତ୍ୟା ଦାନା ପ୍ରଭାବରେ ଭାଙ୍ଗିଛି। ଅନେକ ଲୋକ ଚାଳ ଘର ଛପର ଉଡ଼େଇ ନେଇଛି, ପବନର ବେଗ ଅଧିକ ରହିଥିଲା। ସେମାନଙ୍କୁ ଘର ଯୋଗାଇ ଦିଆଯାଉ ନା ଏଇ ଯେଉଁ ସରକାରଙ୍କର ଯେଉଁ କଥା ଯେ ଜିରୋ କାଜୁଆଲିଟି ଫେଲ୍ ହେବ ଗ୍ରାଉଣ୍ଡ ଜିରୋ?
ଶୁଣନ୍ତୁ, ଆମେ ଅଲରେଡ଼ି ଦାବି ଉପସ୍ଥାପନ କରିଦେଇଛୁ ଯେ ଯେଉଁମାନେ ଘର ଯାଇଛି ତାକୁ ତୁରନ୍ତ ଦେବା ପାଇଁ ଏବଂ ତାକୁ ଇନକ୍ୱାରି କରି ପ୍ରପର, ସେ ପାଇଁ ଆମେ ଅଲରେଡ଼ି କଲେକ୍ଟର ମହୋଦୟଙ୍କୁ ଏବଂ ବିଡ଼ିଓ, ତହସିଲଦାର ଆମେ କହିଛୁ ତୁରନ୍ତ ତା'ର ଇନକ୍ୱାରି କରି କେମିତି ଦେବା ପାଇଁ ଏବଂ ନିହାତି ଯେଉଁ ଲୋକଙ୍କ ଘର ଯାଇଛି ତାକୁ ଆବଶ୍ୟକତା ଅଛି ଦେବା ପାଇଁ।
ଶେଷ ପ୍ରତିକ୍ରିୟା ରହିବ ଯେ ଲୋକମାନେ ବିଧାୟକ କତିରୁ ଆଶା ରଖିଛନ୍ତି ଯେ ଏଇ ଯେଉଁ ରେବ ନଈରେ ଏଇ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଏ ରାସ୍ତା ଧାମନଗର ବ୍ଲକକୁ ମଧ୍ୟ ସଂଯୋଗ କରୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ଏ ଜାଗାରେ ପ୍ରତ୍ୟେକ ବର୍ଷ ଯେତେବେଳେ ଅସଳାଏ ବର୍ଷା ହୁଏ, ଏଠି ପାଣି ହୋଇଯାଏ, ଲୋକଙ୍କ ଘରେ ମଧ୍ୟ ପାଣି ପଶିକି ରହିଛି। ଏ ସମସ୍ୟାର ସମାଧାନ ଆପଣଙ୍କ କତିରୁ ଆଶା ରଖିଛନ୍ତି?
ନିଶ୍ଚିତ ୟା ପରେ ସରିଲା ପରେ, ଯେଉଁ ବନ୍ୟା ସରିଲା ପରେ 5-7 ଦିନ ପରେ ବିଭାଗୀୟ ଯନ୍ତ୍ରୀ ଆପଣଙ୍କର ଯଥା ଆରଡି ଏବଂ ଇରିଗେସନର ଡାକିକି କେମିତି କ'ଣ ଏଠି ସବୁଦିନ ପାଇଁ ପାଣିଠୁ ମୁକ୍ତି ମିଳିପାରିବ ତା ପାଇଁ ପ୍ଲାନିଂ କରାଯିବ। ଆପଣ 7-8 ଦିନ ପରେ ଏ ସରିଲା ପରେ ମୁଁ ନେଇକି ଆସିବି, ଆପଣଙ୍କୁ ଡାକିବୁ କେମିତି ୟାର ସ୍ଥାୟୀ ପ୍ରତିକାର କରାଯିବ।
ଅଞ୍ଚଳ ପରିଦର୍ଶନ କଲେଣି?
ମୁଁ ପ୍ରାୟ ସବୁ ଅଞ୍ଚଳ ପରିଦର୍ଶନ କରିସାରିଛି ଏବଂ ଥରେ ନାହିଁ ଦୁଇଥର ତିନିଥର ପର୍ଯ୍ୟନ୍ତ ଗଲିଣି। ସବୁଦିନ ଯିବାକୁ ପଡ଼ୁଛି। କାଲି ରାତିରେ ରେବ କପାଳିରେ ପାଣି ବଢ଼ିଥିବାରୁ ସବୁ ବହୁତ ଜାଗାରେ ପାଣି ପଶିଛି। ତ ବର୍ତ୍ତମାନ ଏପଟେ ବୁଲୁଛି ଏବଂ ଆଉ ଘଣ୍ଟେ 2 ଘଣ୍ଟା ପରେ ପୁଣି ରାମକୃଷ୍ଣପୁର ଯିବୁ, ଛଳେଇସିଂହରେ ସେଠି ମଧ୍ୟ ପାଣି ପଶିଛି, ରାମକୃଷ୍ଣ ପଶିଛି, ଗଣିଜାରେ ପାଣି ପଶିଛି, ସେ ଜାଗାକୁ ଯିବାକୁ ପଡ଼ିବ।
ସରକାର ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ସରକାର ଦେଖନ୍ତୁ, ଆମେ ଯେଉଁ ଦାବି କରିଥିଲୁ ଲୋକଙ୍କୁ ତୁରନ୍ତ ଖାଦ୍ୟ ଦେବା ପାଇଁ ଏବଂ ଇଏ ଦେବା ପାଇଁ, ଏଇ ଦେଖନ୍ତୁ ଏଇଠି ଆମେ ବସିଲା ବେଳକୁ ସେ କହୁଛନ୍ତି ନା ଏମାନେ ପାଇନାହାନ୍ତି। ବାରମ୍ବାର କହିଲା ସତ୍ତ୍ୱେ ତାକୁ ଦେଇନାହାନ୍ତି ଏବଂ କ୍ଷୟକ୍ଷତି ତାକୁ ନିଶ୍ଚିତ ସେ କରିବେ ବୋଲି ଆମେ ଆଶା ରଖିଛୁ। ବର୍ତ୍ତମାନ ପୁଣି ମୁଁ ବିଡ଼ିଓଙ୍କୁ ପଚାରୁଛି କାହିଁକି ଏଠି ଏପର୍ଯ୍ୟନ୍ତ ଖାଦ୍ୟ ଦିଆଯାଇନି।
ନିଶ୍ଚିତ ଭାବେ ସରକାରଙ୍କର ବ୍ୟବସ୍ଥା କେତେ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛି, ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି ତା ସ୍ଥିତି ପରଖିଛନ୍ତି। ଆପଣ ଦେଖିବେ, ବିଧାୟକ ନିଜ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁ ସମସ୍ୟା ରହିଯାଇଛି, ଯେଉଁଥିପାଇଁ ରେବ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଥିପାଇଁ ଲୋକଙ୍କ ଘରେ ପାଣି ପଶୁଛି, ଚାଷ ଏବଂ ବାସ ଦୁଇଟା ଯାକେ ନଷ୍ଟ ହେଉଛି, ଲୋକ ମଧ୍ୟ ଭୋକ ଉପାସରେ ଜୀବନ ବିତାଉଛନ୍ତି, ସେ ସବୁର ତୁରନ୍ତ ସମାଧାନ କରାଯିବ। ବନ୍ୟା ପରବର୍ତ୍ତୀ ମୁହୂର୍ତ୍ତରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ କିଭଳି ଏ ସୁବିଧା ହୋଇପାରିବ ଯାତାୟାତର, ଆଉ ଏ ବନ୍ୟା ପରିସ୍ଥିତି କିଭଳି ସୃଷ୍ଟି ନ ହେବ ସେ ପ୍ରତି ଧ୍ୟାନ ଦେବା ସହିତ ତୁରନ୍ତ ସରକାରଙ୍କ ଅବଗତ କରି ଆଲୋଚନା କରି ଏ ସମସ୍ୟାର ସମାଧାନ କରିବା ପାଇଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଭଣ୍ଡାରିପୋଖରୀ ବିଧାୟକ। ଭଦ୍ରକ ଭଣ୍ଡାରିପୋଖରୀରୁ ସତ୍ୟବ୍ରତ ପ୍ରଧାନ, ନକ୍ଷତ୍ର ନ୍ୟୁଜ୍।